ତାର ଖନି ଖନି ପାଟିରେ ଆଉ ଶୁଣିବାକୁ ମିଳିବନି ଇଂରାଜୀର ବର୍ଣ୍ଣମାଳା ଆଉ ରାଇମ୍ସ। କୁନି କୁନି ପାଦରେ ଝୁମକା ଲଗା ପାଉଁଜିରେ ଆଉ ଛମଛମ ହୋଇ ଘର ଅଗଣାରେ ଧାଇଁବନି। ଏଇ ଏବେ ଏବେ କଥା କହି ଶିଖିଥିଲା, ତାହା ବି ଅସ୍ପଷ୍ଟ। ଏଇ ବୟସରେ ଭଗବାନ ତାକୁ ନିଜ ପାଖକୁ ନେଇଯାଇଛନ୍ତି। ଭାବିଲେ କେମିତି ବିତୁଥିବ ତା ବାପା ମାଆଙ୍କ ଉପରେ। କିନ୍ତୁ ତାର କୁନି ପାଟିରେ ସେ ଯେଉଁ କେଇପଦ କଥା କହିଥିଲା ଆଉ ଯାହାକୁ ରେକର୍ଡ କରି ପରିବାର ଲୋକ ରଖିଛନ୍ତି, ତାହାକୁ ଦେଖି ଦେଖି ବାପା ମା ବାଷ୍ପରୁଦ୍ଧ ହୋଇଯାଉଛନ୍ତି। ଏମିତିକି ସ୍କୁଲର ଗୁରୁମା ବି କାନ୍ଦି କାନ୍ଦି କଥା କହିପାରୁନାହାନ୍ତି।
ସୁଯୋଗ ପାଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଜି ରଞ୍ଜନାଙ୍କୁ ତାର କୁନି ପାଦ ଧରି ଆମ ପ୍ରଥମ ଓଡ଼ିଶା ବ୍ରିଗେଡ଼ ସ୍କୁଲକୁ ମୁଁ ନେଇ ଆସିଥିଲି। ତାଙ୍କ ବାପାକୁ ବହୁତ କନଭିନ୍ସ କରିଥିଲି ଆମ ସ୍କୁଲକୁ ଛାଡ଼ିବା ପାଇଁ। ତାଙ୍କ ବାପା ମୋ କଥା ମାନିକି ବ୍ରିଗେଡ଼ ସ୍କୁଲକୁ ଆଣିଥିଲେ। ହେଲେ ସାର୍, ଦିନେ ଅଳ୍ପ ବୟସରେ ଆମକୁ ସେ ଛାଡ଼ି ଏପରି ହଠାତ୍ ଚାଲିଯିବ ବୋଲି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଶ୍ରେଣୀ ଶିକ୍ଷକ ଯେତେବେଳେ ଆଜି ସାର୍ ଶ୍ରେଣୀରେ ଆସି ନୀରବରେ ଆସି ସେ ବସିବା ପରେ ସେ ମୋତେ କ୍ଲାସ୍ରେ "ମିସ୍ ଗୋ, ମିସ୍ ଗୋ" କହୁଥାଏ। ତାର ସାର୍ ଆଜି ଏଇ ସ୍ମୃତି ଦେଖି ତାର ବହୁତ ଅଳ୍ପ ଏତେ ମନେ ପଡ଼ିଲା ସାର୍। ତାପରେ ଆଜି ଡ୍ରିଲ୍ କ୍ଲାସ୍ରେ ସାମ୍ନାରେ ଛିଡ଼ା ହେଇକି ଯେ ଡ୍ରିଲ୍ କରୁଥାଏ, ତାକୁ ଆଜି ମୁଁ ଟୋଟାଲି ଦେଖିନପାରିବାକୁ ସବୁ ଶିକ୍ଷୟିତ୍ରୀମାନେ ବହୁତ ଦୁଃଖ ପ୍ରକାଶ କଲେ।
କୁନି ଝିଅ ରଞ୍ଜନାର ସ୍ମୃତି। ଏତେ କଅଁଳ ଚେହେରା, ଗୁଲୁଗୁଲିଆ କଥା ସହ କରୁଣ ଚାହାଣୀ ମନରେ ବାରମ୍ବାର ପ୍ରତିଫଳିତ ହେଉଛି। ତାର ସେ ଥୁପୁ ଥୁପୁ ଚାଲି ସହ ବେକରେ ଗୋଲାପୀ ୱାଟର ବଟଲ। କେଉଁଦିନ ଜୋତା ପିନ୍ଧିବା ପାଇଁ ପାହାଚ ପାଖରେ ବସିଥାଏ ତ କେଉଁଦିନ ବେକରେ ବ୍ୟାଗ୍ ଗଳାଇ ଆସିଥାଏ। ଏବେ ସେ କାର୍ଯ୍ୟଗୁଡ଼ିକ ଆଖିରେ ଝଲସି ଉଠିଥାଏ ଶିକ୍ଷୟିତ୍ରୀମାନଙ୍କର ଆଖିରେ। ପ୍ରଥମ ପାହାଚରେ ପାଦ ଦେଉ ଦେଉ କେତେ ଦୂରକୁ ସେ ଚାଲିଗଲା ନିଷ୍କପଟ ହୃଦୟ। ପିଲାଙ୍କ ସହ ଚାଲିବା, ଖେଳିବା, ଟିଫିନ୍ ଖାଇବା ଆଉ ଟିଚର୍ସମାନଙ୍କୁ ଅଳି କରିବା, ଆହୁରି କେତେ କ'ଣ। କ'ଣ ତା ସ୍ମୃତିକୁ ଆମେ ଏତେ ଶୀଘ୍ର ଭୁଲିପାରିବା? ଆଜି ବିଦ୍ୟାଳୟରେ ପାଦ ଦେଲାବେଳେ ଡ୍ରିଲ୍ କ୍ଲାସ୍ରେ ତାର ସେ ସାମ୍ନାରେ ଛିଡ଼ା ହେବା ଆମ ହୃଦୟକୁ ବାରମ୍ବାର ବିଚଳିତ କରିଦେଉଛି। ଆଉ ସେ ଥୁପୁ ଥୁପୁ ଚାଲି ଦେଖିବାକୁ ମିଳିବ ନା ତାର ସେ ଖିଲି ଖିଲି ହସ। ଠାକୁର ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମୟୂରଭଞ୍ଜ ଝାରପୋଖରିଆ ସ୍ଥିତ ଦେବଦତ୍ତ ଦଣ୍ଡପାଟଙ୍କ 4 ବର୍ଷର ଝିଅ ରଞ୍ଜନା ଓଡ଼ିଶା ବ୍ରିଗେଡ୍ ସୈନିକ ସ୍କୁଲର ନର୍ସରୀ ଶ୍ରେଣୀର ଛାତ୍ରୀ। ଗତ ଅଗଷ୍ଟ 15ରେ ସାଙ୍ଗମାନଙ୍କ ସହ ପରେଡ଼ରେ ଗାଁ ବୁଲିଥିଲା। ଦେହରେ ଆର୍ମି ପୋଷାକ ପିନ୍ଧି କୁନି ପାଟିରେ ଭାରତ ମାତାର ଜୟ କହି କଦମ ଚାଲରେ ବି ଭାଗ ନେଇଥିଲା। ହେଲେ ଅଗଷ୍ଟ 23 ତାରିଖ ଦିନ ସବୁଦିନ ପାଇଁ ଆଖି ବୁଜିଦେଲା। ଦୁନିଆ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖି ବୁଜି ଦେଇଛି ରଞ୍ଜନା। ସେ ସିନା ଦୁନିଆରେ ନାହିଁ, ହେଲେ ତା ଆଖିଟି ଏବେ ଅନ୍ୟ କାହାର ସୁନେଲି ସ୍ୱପ୍ନ ଦେଖିବାରେ ସହାୟକ ହୋଇଛି। ହଁ ଆଜ୍ଞା, ତାର କୁନି କୁନି ଆଖି ଦୁଇଟା ଏବେ ଅନ୍ୟ ଦୃଷ୍ଟିବାଧିତଙ୍କର ଆଖିର ଜ୍ୟୋତି ପାଲଟିଛି। ଛାତିରେ ପଥର ରଖି ବାପା ମା ଏଭଳି କାମ କରିଛନ୍ତି। ଟିକିଏ ଭଲରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ହସ ହସ ଚେହେରା, ମିଠା ମିଠା କଥା, ସମସ୍ତଙ୍କୁ ନିଜର କରିଦେଉଥିବା ଏହି କୁନି ଝିଅଟି ମାତ୍ର 4 ବର୍ଷ ବୟସରେ ସଭିଙ୍କୁ ଛାଡ଼ି ଚାଲିଯିବା ଏକଥା କିଏ ଜାଣିଥିଲା? ଝିଅକୁ ନେଇ କେତେ ସ୍ୱପ୍ନ ଦେଖିଥିଲେ ବାପା ମା, ହେଲେ ଗୋଟିଏ ଝଟକାରେ ସବୁ ସ୍ୱପ୍ନ ଚୁରମାର ହୋଇଯାଇଛି। ଅଗଷ୍ଟ 23 ତାରିଖ ସାରା ଭାରତବର୍ଷ ଚନ୍ଦ୍ରଯାନର ସଫଳତା ପାଇଁ ଖୁସି ମନାଉଥିବା ସମୟରେ ସାରସକଣା ବ୍ଲକ ସ୍ଥିତ ଝାରପୋଖରିଆ ଅଞ୍ଚଳରେ ଖେଳିଯାଇଥିଲା ଦୁଃଖଦ ବାତାବରଣ। କୁନି ଛାତ୍ରୀ ରଞ୍ଜନା ଦଣ୍ଡପାଟକଙ୍କ ଅକାଳ ବିୟୋଗକୁ ସହଜେ ଗ୍ରହଣ କରିପାରୁନାହାନ୍ତି ଅଞ୍ଚଳବାସୀ। ସମସ୍ତଙ୍କୁ ଛାଡ଼ି ଭଗବାନଙ୍କ ପାଖକୁ ଚାଲିଯାଇଛି ଏହି କୁନି ଝିଅ। ରଞ୍ଜନାଙ୍କ ଦେହ ଅସୁସ୍ଥ ରହିଥିବା ବେଳେ ତାଙ୍କୁ ବାରିପଦା ମେଡ଼ିକାଲ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କୁନି ଝିଅଟି ଦୁନିଆ ଛାଡ଼ିବା ପୂର୍ବରୁ ଏପରି ମହତ କାର୍ଯ୍ୟ କରିଯାଇଛି ଯେ ଯାହାକୁ ଭୁଲିବା ସମ୍ଭବ ନୁହେଁ। ମୃତ୍ୟୁ ପରେ ଝିଅର ଆଖିକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ବାପା। ଏତେ ସହଜ ନଥିଲା ନିଷ୍ପତ୍ତି, କିନ୍ତୁ ଅନ୍ୟ କାହା ଆଖିରେ ଝିଅ ଜୀବନ୍ତ ରହିପାରିବା ଆଶା ନେଇ ଝିଅର ଚକ୍ଷୁଦାନ କରିଛନ୍ତି ବାପା।
ଯେତେବେଳେ ପ୍ରଥମେ ଶୁଣିବାକୁ ପାଇଲି, ସେତେବେଳେ ମୁଁ ହତବାକ ହେଇଗଲି ଯେ ପିଲାଟି ହଠାତ୍ କ'ଣ ହେଇଥିଲା ତାର ଚାଲିଗଲା। ମୁଁ ସାଙ୍ଗେ ସାଙ୍ଗେ ଖବର ନେଲି, କିନ୍ତୁ ଶୁଣିଲି ଯେ ଏମିତି ହଠାତ୍ ତାର ଜ୍ୱର ହେଇଥିଲା, ସେ ଚାଲିଗଲା। ତ ବର୍ତ୍ତମାନ ମୁଁ ଯାହା ଶୁଣିବାକୁ ପାଇଲି ଯେ ଏ ସମୟରେ ତାର ବାପା ମା ଯେ ତାର ଅଙ୍ଗଦାନ କରିଛନ୍ତି, ଆଖି ଦୁଇଟିକୁ ଦାନ କରିଛନ୍ତି ଏବଂ ସେ ଆଖି ଦୁଇଟି ଆଉ ଦୁଇ ଜଣ ଶିଶୁ ହୁଏତ ତାଙ୍କର ଚକ୍ଷୁ ଫେରି ପାଇବେ। ସେ ଯେଉଁ ମହତ୍ କାମଟି କରିଛନ୍ତି, ସେଇଟା ଆଉ ମୋତେ ବହୁତ ମାନେ ଉତ୍ସାହ କରିଛି, ମୋତେ ବହୁତ ଆନନ୍ଦ ମଧ୍ୟ ଦେଇଛି। ତ ଆମ ସ୍କୁଲରୁ ତାର ସ୍ମୃତି ରକ୍ଷା ପାଇଁ ଆମେ ଗୋଟାଏ ନିଶ୍ଚିତ କିଛି ଗୋଟାଏ ବ୍ୟବସ୍ଥା କରିବାକୁ ଯିବୁ।
ସାରସକଣା ବ୍ଲକରେ ଆଜି ଯାଏଁ କେହି ଶିଶୁ ଏପରି ଅଙ୍ଗଦାନ କରିନାହାନ୍ତି। ମାତ୍ର 4 ବର୍ଷର କୁନି ଝିଅର ଚକ୍ଷୁଦାନ ଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ସହିତ ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ଅଞ୍ଚଳରେ ଥିବା ସାରସକଣା ବ୍ଲକର ଗ୍ରାମାଞ୍ଚଳରୁ ପ୍ରଥମ ଘଟଣା। ସମଗ୍ର ସମାଜ ପାଇଁ ସେ ଏକ ଉଦାହରଣ ହୋଇଗଲା। ଆମେ କେବଳ ଏତିକି ଭଗବାନଙ୍କୁ ଡାକିବା, ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଏ ପରିସ୍ଥିତିର ସାମ୍ନା କରିବା ପାଇଁ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ମୟୂରଭଞ୍ଜ ବାଙ୍ଗିରିପୋଷିରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।